ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କିଏ ଭାସେ କିଏ ବୁଡ଼େ ଏବଂ ଯାହାର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ ଏବଂ ତାଙ୍କ ଜନ୍ମ 1929 ମସିହାରେ ହୋଇଥିଲା। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ସେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ନୃତାଙ୍କ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା ପିଲାମାନେ, ଆଜି ଏଠାରେ ଆମେ କ'ଣ ପଢ଼ିବା ଜାଣିଛ ନା? ଲେଖକଙ୍କ ସ୍ଥାନ ବୁଝା ପଡ଼ୁଛି? ଲେଖକଙ୍କ ସ୍ଥାନରେ ଗୋଟେ ଦିନ କ'ଣ ହେଲା, ଯାତ୍ରାବାଲା ସବୁ ଆସିଲେ। କେଉଁଥିପାଇଁ ନା କେଉଁ ରାତିରେ କେଉଁ ଅଭିନୟ କରିବେ ସେସବୁର ତାଲିକା ବନେଇଲେ ଏବଂ ନାଟକ ସବୁ ରଚନା କଲେ। ଦିନେ ଏମିତି ଗୋଟେ ନାଟକ ରଚନା କଲେ ଯେଉଁଟାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ସେ ନାଟକର ନାମ କ'ଣ ଥିଲା ଜାଣିଛ ପିଲାମାନେ? ଭାସିଲା ପଥର ବୁଡ଼ିଲା ସୋଲ। ବୁଝା ପଡ଼ୁଛି ପିଲାମାନେ କ'ଣ କୁହାଯାଇଛି? ଏହି ଜିନିଷଟିକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଏହି ନାଟକକୁ ଦେଖିବା ପାଇଁ ସମସ୍ତେ ଧାଇଁଗଲେ। କିନ୍ତୁ ସ୍ଥାନରେ ଯାଇ ପହଞ୍ଚିଲା ବେଳେ ଦେଖିଲେ ଯେ ନା ପଥର ଅଛି ନା ସୋଲ ଅଛି। କିନ୍ତୁ ଲୋକମାନେ ବୁଝିପାରିଲେନି ଏଇ ନାଟକର ନାମ ଏମିତି କାହିଁକି ରଖାଯାଇଛି। ପ୍ରକୃତରେ ଏଇ ନାଟକ କ'ଣ ପାଇଁ ରଚାଯାଇଛି ଜାଣିଛ ପିଲାମାନେ? ଦୈନନ୍ଦିନ ଜୀବନର କଥାବସ୍ତୁକୁ ନେଇ ଏଇ ନାଟକକୁ ରଚନା କରାଯାଇଛି। କ'ଣ ରଚନା କରାଯାଇଛି ନା କିପରି ଗୋଟିଏ ନିର୍ଦ୍ଦୋଷ, ବୁଝାପଡ଼ୁଛି, ଦୋଷ କରିନଥିବା ବ୍ୟକ୍ତି ଦଣ୍ଡ ପାଉଛି ଏବଂ ଯିଏ ଦୋଷ କରିଛି ସିଏ ମୁକ୍ତ ଭାବରେ ରାସ୍ତାରେ ବୁଲୁଛି। ଏହିସବୁକୁ ଦେଖି ଲୋକମାନେ କହିଲେ ନା ବିଚରା, ବିଚରା ମାନେ କାହାକୁ କୁହାଯାଇଛି? ନିର୍ଦ୍ଦୋଷ ବ୍ୟକ୍ତିକୁ। ବୁଝାପଡ଼ୁଛି ପିଲାମାନେ? ତ ନିର୍ଦ୍ଦୋଷ ବ୍ୟକ୍ତିଟି କିପରି ଦଣ୍ଡ ପାଇଲା ଏବଂ ଅଥଚ ଗୋଟିଏ ବ୍ୟକ୍ତି ଯିଏକି ଦୋଷ କରିଛି ସିଏ କିପରି ମୁକ୍ତ ଭାବରେ ବୁଲୁଛି। ତ ଏହି କଥା ଏଇ ନାଟକରେ ଦର୍ଶାଇଛି। ଏଇ ନାଟକଟିକୁ ଦେଖିବା ପାଇଁ ଅଜାଙ୍କ ସହିତ କିଏ ଯାଇଥିଲା? ମୁନା। ବୁଝାପଡ଼ୁଛି ପିଲାମାନେ? ମୁନା ତା ଅଜା ସହିତ ନାଟକଟିକୁ ଦେଖିବା ପାଇଁ ଯାଇଥିଲା। ସିଏ କିନ୍ତୁ ଏଇ କଥାକୁ ବୁଝିପାରିଲା ନାହିଁ, କ'ଣ ଭାସୁଛି କ'ଣ ବୁଡ଼ୁଛି କିଛି ବୁଝିପାରିଲା ନାହିଁ। ସିଏ ଅଜାଙ୍କୁ ଏଇ ବିଷୟରେ ପ୍ରଶ୍ନ ପଚାରିଲା। ନା କ'ଣ ପଚାରିଲା? ଅଜା, କିଏ ଭାସେ ଆଉ କିଏ ବୁଡ଼େ? ଏହାର ଉତ୍ତରକୁ ସ୍ପଷ୍ଟ ଭାବରେ ଅଜା ଜଣାଇଦେଲେ ଯେ ପଥର ବୁଡ଼ିଲା ଏବଂ ସୋଲ ଭାସିଲା। ଅଥଚ ମୁନା ବାରମ୍ବାର ପ୍ରଶ୍ନ ପଚାରିବାରେ ଲାଗିଥାଏ। ଏହାକୁ ଚିନ୍ତା କରି ଅଜା ଗୋଟିଏ କ'ଣ ଉଦାହରଣ ଦେଲେ? କାହାକୁ ନେଇ ନା ବୈଜ୍ଞାନିକ ଆର୍କମେଡିସ୍ଙ୍କ ଉଦାହରଣ ଦେଇକି ତାକୁ ବୁଝାଇଲେ। ବୁଝା ପଡ଼ୁଛି କ'ଣ ନା ଦିନେ ଆର୍କମେଡିସ୍ ଗାଧୁଆ ଘର ପାଣି କୁଣ୍ଡରେ ଯେତେବେଳେ ଗାଧୋଇବା ପାଇଁ ପଶିଲେ, ସେତେବେଳେ ହଠାତ୍ ପାଣି କିଛି ଉଛୁଳି ବାହାରି ପଡ଼ିଲା। ତ ଏହାକୁ ସେ ଅନୁଭବ କଲେ। କିଏ? ଆର୍କମେଡିସ୍ ଅନୁଭବ କଲେ ଯେ ସତେ ଯେପରି ତାଙ୍କୁ କିଏ ଉପରକୁ ଠେଲୁଛି। ତ ହଠାତ୍ ଆର୍କମେଡିସ୍ ଗୋଟେ ବୈଜ୍ଞାନିକ ସୂତ୍ର ସେ ପାଇଗଲେ ଏବଂ ପାଇବାର ସାଙ୍ଗେ ସାଙ୍ଗେ ସେ ୟୁରେକା ୟୁରେକା କହି ଦାଣ୍ଡ ମଝିରେ ଚିତ୍କାର କରି ଧାଇଁଲେ। ୟୁରେକାର ଅର୍ଥ କ'ଣ ଜାଣିଛ ପିଲାମାନେ? ଗ୍ରୀକ୍ ଭାଷାରେ ତାର ଅର୍ଥ ହେଉଛି ପାଇଗଲି। ତ କ'ଣ କଲେ ଆର୍କମେଡିସ୍? ଗୋଟିଏ ସୂତ୍ର ପାଇଗଲେ ବୋଲି ସେ ଚିତ୍କାର କରି ଦାଣ୍ଡ ମଝିରେ ଧାଇଁଲେ ଏବଂ ସେହି ଦେଶର ରାଜା ଆର୍କମେଡିସ୍କୁ ବହୁତ ସମ୍ମାନ ଜଣାନ୍ତି। ରାଜା ତାଙ୍କ ସୁନା ମୁକୁଟରେ ନକଲି ସୁନା ଅଛି କି ନାହିଁ ତାକୁ ନ ଭାଙ୍ଗିକି ଏବଂ ନ ତରଳାଇକି ପରୀକ୍ଷା କରିବା ପାଇଁ ଦାୟିତ୍ୱ କାହାକୁ ଦେଲେ? ଆର୍କମେଡିସ୍କୁ ଦେଲେ। ତ ଆର୍କମେଡିସ୍ ସେଇଦିନ ହିଁ ସେ ସୂତ୍ରଟିକୁ ସେ ପାଇଥିଲେ। ତ ଅଜା ଯେତେବେଳେ ମୁନାକୁ ଏହି କଥା କହିଲେ, ଆର୍କମେଡିସ୍ଙ୍କ କଥା ଶୁଣି ସାରିବା ପରେ ମୁନା ପୁଣି ପୂର୍ବ କଥାକୁ ଫେରିଆସିଲା। ତ ଅଜା ବୁଝେଇଲେ ନା ଯଦି ଆମେ ଗୋଟିଏ ବସ୍ତୁକୁ ପାଣିରେ ବୁଡ଼ାଉଛେ, ବୁଝା ପଡ଼ୁଛି ପିଲାମାନେ, ଗୋଟିଏ ପଦାର୍ଥ ଯେତେବେଳେ ପାଣିରେ ପକାଯାଏ ତ ସିଏ କ'ଣ କରେ? ବୁଡ଼େନି, ଭାସେ। କାହିଁକି? କାହିଁକି ନା ତୁମେ ଯେତିକି ସ୍ଥାନରେ, ବୁଝା ପଡ଼ୁଛି ପିଲାମାନେ, କ'ଣ ଯେତିକି ସ୍ଥାନରେ ପଦାର୍ଥଟା ରୁହେ, ବୁଝା ପଡ଼ୁଛି, ଜଳର ଯେତିକି ସ୍ଥାନରେ ପଦାର୍ଥଟି ରୁହେ, ଯଦି ସେ ଏତିକି ସ୍ଥାନ ଜଳକୁ ଆଣିକି ଆମେ ଓଜନ କରିବା, ତାହେଲେ ସେଇ ବସ୍ତୁଠାରୁ ସେଇ ଜଳର ଓଜନ ଅଧିକ ହେବ ଏବଂ ସେଇ ପଦାର୍ଥଟି ହାଲୁକା ହେବ। ତ ସେ କ'ଣ କହିଲେ ବୁଝିପାରିଲ ପିଲାମାନେ? ତ ପାଣିକୁ ଓଜନ କଲେ ଯେତିକି ହେବ ସେଇ ବସ୍ତୁ ସେତିକି ପରିମାଣରେ କମିଯାଏ। ବୁଝାପଡ଼ୁଛି ପିଲାମାନେ? ଯାହାଫଳରେ ମନେ ହୁଏ କି ସତେ ଯେପରି ସେଇ ବସ୍ତୁଟିକୁ ସେତିକି ବଳରେ ସେ କିଏ ଠେଲୁଛି। ବୁଝାପଡ଼ିଲା? ତ ଅଜାଙ୍କ କଥାକୁ ମୁନା ଭଲ ଭାବରେ ବୁଝିଗଲା। କ'ଣ ବୁଝିଲା ଜାଣିଛ ପିଲାମାନେ? ନା କୌଣସି ତରଳ ପଦାର୍ଥରେ, ବୁଝାପଡ଼ୁଛି ନା, ଜଳ ହଉ କିମ୍ବା ଯେକୌଣସି ବି ହଉ, ଯଦି ତାହିଁରେ ଆମେ ଯଦି କୌଣସି ଓଜନିଆ, ମାନେ ଯଦି ସେହି ବସ୍ତୁର ଆୟତନ ହିସାବରେ ଯଦି ଆମେ ତାକୁ ବୁଡ଼ଉଛେ, ତ ସେ କ'ଣ ହେବ? ବୁଡ଼ିଯିବ। ଏବଂ ତାଠାରୁ ହାଲୁକା ହୋଇଥିବା, ବୁଝାପଡ଼ୁଛି, ମାନେ ଓଜନ କମ୍ ହୋଇଥିବା ବସ୍ତୁ ଯଦି ଆମେ ପକାଇବା ତାହେଲେ ସେ ଭାସିବାକୁ ଲାଗିବ। ଏ କଥାକୁ ସେ ବୁଝିଲା। ଯଦି ଗୋଟିଏ ପଥର ମଧ୍ୟ ଯଦି ହାଲୁକା ସ୍ଥାନ ବି ରହିଥାଏ, ସେ ଭାସିବାକୁ ଲାଗେ। ଏବଂ ଯଦି ଆମେ ଖୋଲା ସ୍ଥାନରେ, ବୁଝାପଡ଼ୁଛି, ଖୋଲା ଜାଗାରେ ଯଦି ଆମେ ଲୁହା ଖଣ୍ଡଟିକୁ ରଖିକି ମଧ୍ୟ, ବୁଝାପଡ଼ିଲା ପିଲାମାନେ କ'ଣ କୁହାଯାଇଛି, ଯଦି ଖୋଳ ଭିତରେ ମଧ୍ୟ ଗୋଟେ ଲୁହା ଖଣ୍ଡଟିକୁ ମଧ୍ୟ ଆମେ ରଖିବା ତାହେଲେ ସେ ପାଣି ଭିତରେ ବୁଡ଼ିଯିବ। ତ ଏଇ କଥା ଭଲ ଭାବରେ ମୁନା ବୁଝିଗଲା। ଏବଂ ଏଇ କଥାକୁ ବୁଝି ସାରିବା ପରେ କ'ଣ ହେଲା ଜାଣିଛ ପିଲାମାନେ? ନା ଅଜା ମୁନାକୁ କ'ଣ କହିଲେ? ରାଜାଙ୍କର ମୁକୁଟ ପରୀକ୍ଷା କଥା ବିଷୟରେ କହିଲେ। ନା ଆର୍କମେଡିସ୍ କିପରି ଭାବରେ ଗାଧୁଆଘରୁ ପାଇଥିବା ତଥ୍ୟକୁ ପ୍ରୟୋଗ କରି ରାଜାଙ୍କ ମୁକୁଟରେ ଅସଲି ସୁନା ଅଛି ନା ନାହିଁ ତା ପରୀକ୍ଷା କରି ଜଣେଇଥିଲେ।
ତ ଏଇ ବିଷୟରେ ସିଏ ମୁନାକୁ ଜଣେଇଥିଲେ। ତ ମାନବ ଜଗତକୁ ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ସେହି ବୈଜ୍ଞାନିକ ଆର୍କିମିଡିସ୍ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଜାଣିଛ ପିଲାମାନେ? ସିଏ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 212ରେ ମୃତ୍ୟୁବରଣ କରିଥିଲେ। ରୋମୀୟ ସୈନ୍ୟମାନଙ୍କ ଦ୍ୱାରା ଭୁଲରେ ହତ୍ୟା କରାଯାଇଥିବା ସେହି ବୈଜ୍ଞାନିକ ବିଶେଷ ପ୍ରତିଭାବାନ ଥିଲା। ତେଣୁ ସେ ଶତ୍ରୁମାନେ, ବୁଝାପଡ଼ୁଛି, ସେ ଶତ୍ରୁର ସୈନ୍ୟମାନେ ତାଙ୍କୁ ଭକ୍ତି ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଦେବାକୁ ଯାଇ ତାଙ୍କୁ କ'ଣ କରିଥିଲେ ନା ତାଙ୍କର ଶବକୁ, ବୁଝାପଡ଼ୁଛି, ତାଙ୍କ ଶବକୁ ସମାଧି ଦେଇଥିଲେ ଏବଂ ସେଇ ସମାଧି ଉପରେ ସେ କଷୁଥିବା ଅଙ୍କର ଚିତ୍ରଟିକୁ ଆଙ୍କି ଦେଇଥିଲେ। ବୁଝାପଡ଼ୁଛି ପିଲାମାନେ? ଏହା ଥିଲା ଆର୍କିମିଡିସଙ୍କର ଘଟଣା ଏବଂ କିପରି ଭାବରେ ଦୈନନ୍ଦିନର କଥାବସ୍ତୁକୁ ବର୍ଣ୍ଣନା କରାଯାଇଛି ତାହା ତ ବୁଝିଲ ପିଲାମାନେ। ତ ପିଲାମାନେ, ଏଇ ବିଷୟଟିକୁ ତ ତୁମେ ଭଲ ଭାବରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ ନା ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।